ଖଟ ଉପରେ ଶୋଇଥିଲା ସ୍ତ୍ରୀ। ସ୍ୱାମୀ, ଦିଅର ଆଉ ଶ୍ୱଶୁର ତିନି ଜଣ ମିଶି ବେଡରୁମ୍ ଭିତରକୁ ଆସିଲେ ଆଉ ସ୍ତ୍ରୀ ସହିତ ଏମିତି କିଛି କାଣ୍ଡ କରିଦେଲେ। ସ୍ତ୍ରୀର ନିଦ ଭାଙ୍ଗି ଯାଇଥିଲା। ସ୍ତ୍ରୀ ସମସ୍ତଙ୍କୁ ଛାଡ଼ିଦିଅ, ଛାଡ଼ିଦିଅ କହି ନେହୁରା ହେଇଥିଲା, କିନ୍ତୁ ସ୍ୱାମୀ, ଦିଅର ଆଉ ଶ୍ୱଶୁର ମିଶି ଏହି ସୁନ୍ଦରୀ ସ୍ତ୍ରୀର ସବୁକିଛି ସାରିଦେଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ସ୍ତ୍ରୀ ଉପରେ, ଯାହାର ନାଁ ହେଉଛି ସାନିଆ, ଯିଏକି ବାହା ହେଇ ଘର ସଂସାର କରିଥିଲା, ସ୍ୱାମୀ ସହିତ ସୁଖରେ ଜୀବନ ବିତାଉଥିଲା। କିନ୍ତୁ ହଠାତ୍ ତାରି ଜୀବନ ଉପରେ ସ୍ୱାମୀ ସହିତ ଦିଅର ଆଉ ଶ୍ୱଶୁର ଏମିତି କାଳ ସାଜିଯିବେ, ତାହା ନିଜେ ସାନିଆ ମଧ୍ୟ ଜାଣିନଥିଲା। ଆଉ ଇଏ ହେଉଛି ସାନିଆର ସ୍ୱାମୀ ଆସିଫ, ଯିଏକି ସାନିଆକୁ ଭଲ ପାଇ ବିବାହ କରିଥିଲା, ପ୍ରେମ କରିଥିଲା, ପ୍ରେମିକାରୁ ସ୍ତ୍ରୀ କରି ଘରକୁ ଧରି ଆସିଥିଲା। କିନ୍ତୁ ସ୍ତ୍ରୀ ଶୋଇଥିବା ବେଳେ ନିଜ ସାନ ଭାଇ ଆଉ ନିଜ ବାପାକୁ ଧରି ଏହି ସ୍ୱାମୀ ସ୍ତ୍ରୀର ସବୁକିଛି ଯେମିତି ସାରି ଦେଇଥିଲା। ହଁ, ସାନିଆ ଆଉ ଆସିଫ ଦୁଇ ଜଣ ଗୋଟିଏ କଲେଜରେ ପାଠ ପଢ଼ୁଥିଲେ। ଭଲ ପାଠ ପଢ଼ୁଥିଲେ ଆଉ ସବୁଥିରେ ଫାଷ୍ଟ ମଧ୍ୟ ହେଉଥିଲେ। ସେଥିପାଇଁ ଦୁହେଁ ଦୁହିଁଙ୍କୁ ପସନ୍ଦ କରି କରି ଆସୁଥିଲେ। ଦେଖୁ ଦେଖୁ ଦୁଇ ଜଣଙ୍କ ଭିତରେ ବନ୍ଧୁତା ହେଇଥିଲା ଆଉ ବନ୍ଧୁତା ପରେ ଦୁଇ ଜଣଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଗଲା। ପରେ ଦର୍ଶକ ବନ୍ଧୁ, ଦୁଇ ଜଣ ନିଜ ନିଜ ପରିବାରକୁ ଜଣାଇ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସାନିଆ ଛୋଟବେଳୁ ତାର ବାପା ମାଆକୁ ହରାଇ ଦେଇଥିଲା। ସେଥିପାଇଁ ଏହି ଅଜା ପାଖରେ ସାନିଆ ରହି ବଡ଼ ହେଇଥିଲା ଆଉ ଅଜା ପାଖରେ ପାଠପଢ଼ା ସାରି ଶେଷରେ ଏହି ପୁଅକୁ ବିବାହ କରି ଶାଶୁ ଘରକୁ ଆସିଥିଲା। ସାନିଆ ଛୋଟବେଳୁ ବାପା ମାଆଙ୍କୁ ଦେଖିନଥିଲା। ସେଥିପାଇଁ ଆସିଫର ବାପା ମାଆଙ୍କୁ ନିଜର ବାପା ମା ଭାବି ସେ ଗୋଟିଏ ଛୋଟ ପରିବାରକୁ ଚଳାଇ ଆସୁଥିଲା। ସାନିଆ ଦେଖିବାକୁ ସୁନ୍ଦରୀ ଥିଲା ଏବଂ କଥାବାର୍ତ୍ତା, ବ୍ୟବହାର ମଧ୍ୟ ସାନିଆର ବହୁତ ଭଲ ଥିଲା। ସେଥିପାଇଁ ବାହାଘର ପରେ ପରେ ସାନିଆକୁ ସମସ୍ତେ ଯେମିତି ପସନ୍ଦ କରୁଥିଲେ। ସାନିଆର ଆଚାର ବ୍ୟବହାର, କଥାବାର୍ତ୍ତା ସବୁ କିଛିରେ ସାନିଆ ସମସ୍ତଙ୍କର ପସନ୍ଦ ଥିଲା। କିନ୍ତୁ ପରେ ଦର୍ଶକ ବନ୍ଧୁ, ଏମିତି କିଛି ଘଟଣା ଘଟିଯିବ ତାହା କେହି ମଧ୍ୟ ଜାଣିନଥିଲେ। ଏହି ସୁଖ ସଂସାର ଭିତରେ ସାନିଆ ଆଉ ଆସିଫର ଗୋଟିଏ ଝିଅ ଜନ୍ମ ହୋଇଥିଲା। ଝିଅଟି ଠିକ୍ ତାର ମା ଭଳି ହେଇଥିଲା, ଦେଖିବାକୁ ସୁନ୍ଦର ଥିଲା। ଛୋଟ ଛୋଟ କୁନି କୁନି ପାଦରେ ଘର ସାରା ଯେମିତି ଘୁରି ବୁଲୁଥିଲା, ଯାହାକୁ ଦେଖି ସାନିଆ ଆଉ ଆସିଫର ଝିଅକୁ ନେଇ ସମସ୍ତେ ଗେହ୍ଲା କରୁଥିଲେ। କିନ୍ତୁ ସେଇଠି ଗୋଟିଏ ଘଟଣା ଆରମ୍ଭ ହୋଇଯାଇଥିଲା। ଏହି ଆସିଫର ଗୋଟିଏ ଭଉଣୀ ଥିଲା। ଭଉଣୀ ଶାଶୁ ଘରକୁ ଯାଇଥିଲା, କିନ୍ତୁ ସେ ଭଉଣୀ ଆଉ ଭିଣୋଇଙ୍କ କୌଣସି ସନ୍ତାନ ଜନ୍ମ ହେଉନଥିଲା, ଯେଉଁଥିପାଇଁ ଡାକ୍ତର ମଧ୍ୟ ମନା କରିଦେଇଥିଲେ କି ତାରି ଭଉଣୀ ଆଉ କେବେ ମା ହେଇପାରିବନି। ଯେହେତୁ ସାନିଆର ଗୋଟିଏ ଝିଅ ହେଇଥିଲା ଆଉ ସେ ଝିଅକୁ 3 ବର୍ଷ ପୁରି ଯାଇଥିଲା, ସେଥିପାଇଁ ଆସିଫର ଭଉଣୀ ତଥା ସାନିଆର ନଣଦ ସାନିଆର ସେ 3 ବର୍ଷର ଝିଅକୁ ମାଗିଥିଲା ଆଉ ନିଜେ ରଖି ନିଜର ସନ୍ତାନ କରି ତାକୁ ବଡ଼ କରିବା ପାଇଁ କହିଥିଲା। କିନ୍ତୁ ସାନିଆ ଏଥିରେ ରାଜି ନଥିଲା। ଯେହେତୁ ସାନିଆର ସେ ଝିଅ ପ୍ରଥମ ଝିଅ ଥିଲା ଆଉ ପ୍ରଥମ ସନ୍ତାନ ଥିଲା ଆଉ ତାକୁ ଗେହ୍ଲା କରି 10 ମାସ 10 ଦିନ ଗର୍ଭରେ ରଖି ଜନ୍ମ କରିଥିଲା, ସେଥିପାଇଁ ସାନିଆ ତା ନଣନ୍ଦକୁ ତା ଛୁଆକୁ ଦେବାକୁ ମନା କରିଦେଇଥିଲା। ଦର୍ଶକ ବନ୍ଧୁ, ସେଇଠୁ ସାନିଆର ପରିବାର ଲୋକ ସାନିଆର ବିରୋଧ ହେଇଯାଇଥିଲେ। ଯେଉଁ ଶାଶୁ, ଶ୍ୱଶୁର, ଦିଅର, ନଣନ୍ଦ ସମସ୍ତେ ସାନିଆକୁ ସମ୍ମାନ ଦେଉଥିଲେ, ସାନିଆକୁ ଇଜ୍ଜତ ଦେଉଥିଲେ ଏବଂ ସାନିଆ ସହିତ ଭଲ ବ୍ୟବହାର କରୁଥିଲେ, ଯେଉଁଦିନଠାରୁ ସାନିଆ ନିଜ ଝିଅକୁ ଦେବାକୁ ମନା କରିଦେଇଥିଲା, ସେଦିନଠାରୁ ସାନିଆ ପ୍ରତି ବ୍ୟବହାର ସମସ୍ତଙ୍କର ବଦଳି ଯାଇଥିଲା। ଦିନକର ଘଟଣା, ସାନିଆ ନିଜ ଝିଅ କଥାକୁ ନେଇ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିଯାଇଥିଲା। ରାତିରେ ଖାଇସାରି ସମସ୍ତେ ଶୋଇଥିଲେ, କିନ୍ତୁ ବେଡରୁମ୍ ଭିତରେ ଏପଟେ ସାନିଆ ଆଉ ଆସିଫର ଝଗଡ଼ା ଲାଗିଥିଲା। ପରେ ଦର୍ଶକ ବନ୍ଧୁ, ସେ ଝଗଡ଼ାରେ ଆସିଫ ଏତେ ରାଗି ଯାଇଥିଲା, ସାନିଆର ଗୋଡ଼ ହାତକୁ ବାନ୍ଧି ଦେଇ ତାକୁ ଠେଙ୍ଗାରେ ମାଡ଼ ମାରିବା ଆରମ୍ଭ କରିଥିଲା। ପରେ ଦର୍ଶକ ବନ୍ଧୁ, ଏତେ କଅଁଳ ନିରୀହ ସ୍ତ୍ରୀଟାକୁ ବେଡରୁମ୍ ଭିତରେ ପିଟି ପିଟି ଶେଷରେ ସ୍ୱାମୀ ହତ୍ୟା କରିଦେଇଥିଲା। ଦେଖୁ ଦେଖୁ ବେଡରୁମ୍ ଭିତରକୁ ଶ୍ୱଶୁର ଆଉ ଦିଅର ମଧ୍ୟ ଆସିଥିଲେ ଆଉ ଦେଖିଲା ବେଳକୁ ସାନିଆ ଜୀବନ ଯିବାର ଶେଷ ପାଉଛରେ ଥିଲା। ଶେଷକୁ ସେ ଦିଅର ଆଉ ଶ୍ୱଶୁର ମଧ୍ୟ ମିଶି ସାନିଆର ତଣ୍ଟି ଚିପି ସେଇଠି ହତ୍ୟା କରିଦେଇଥିଲେ। ଆଉ ଦର୍ଶକ ବନ୍ଧୁ, ସାନିଆକୁ ଏହି ସୁଟକେସ୍ ଭିତରେ ଭର୍ତ୍ତି କରି ସିଧା ନେଇ ନଦୀରେ ଫୋପାଡ଼ି ଦେଇଥିଲେ। ପରେ ଯେତେବେଳେ ସ୍ଥାନୀୟ ଲୋକେ ସେହି ସୁଟକେସ୍କୁ ଦେଖି ସ୍ଥାନୀୟ ଅଞ୍ଚଳର ପୋଲିସକୁ ଖବର ଦେଇଥିଲେ, ପୋଲିସ ଆସିଲା, ତଦନ୍ତ କଲା ଏବଂ ଏହି ଝିଅଟି କାହାର ବୋଲି ସବୁଆଡ଼େ ଖୋଜାଖୋଜି କରିଥିଲା। କିନ୍ତୁ ତା ଭିତରେ ଏହି ଝିଅର ଅଜା, ଯିଏକି ଛୋଟବେଳୁ ଝିଅକୁ ବଡ଼ କରି କରି ଆସିଥିଲେ, ସେ ହିଁ ଝିଅକୁ ଚିହ୍ନି ପାରିଥିଲେ ଆଉ ଯାହାଫଳରେ ଘଟଣା ତଦନ୍ତ କରି ପୋଲିସ ଏହି ଆସିଫ ଏବଂ ତାର ବାପା, ତାର ସାନ ଭାଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦର୍ଶକ ବନ୍ଧୁ, ଦେଖିଲେ ତ ଗୋଟିଏ ହସ ଖୁସିର ପରିବାର କେମିତି ଗୋଟିଏ ଛୋଟ କଥା ପାଇଁ ଆଜି ଭାଙ୍ଗି ଯାଇଥିଲା। ଆଉ ସମସ୍ତେ ମିଶି ଗୋଟିଏ ଅଜଣା ଅଚିହ୍ନା ଝିଅକୁ ଯେଉଁ ବୋହୂ କରି ଆଣିଥିଲେ, ତାର ସବୁ ଶତ୍ରୁ ପାଲଟି ଯାଇଥିଲେ। ରାତାରାତି ଝିଅକୁ ମାରି ନଦୀରେ ଫୋପାଡ଼ି ଦେଇଥିଲେ, ଯାହାଫଳରେ ମୁମ୍ବାଇର ଏ ଘଟଣାଟି ଆଜି ବି ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ କେମିତି ସୁନ୍ଦରୀ ବୋହୂକୁ ଶାଶୁଘର ପରିବାର ଲୋକେ ହତ୍ୟା କରି ନଦୀରେ ଫୋପାଡ଼ି ଦେଇଥିଲେ, ତାକୁ ନେଇ ସମସ୍ତେ ଯେମିତି ଆଲୋଚନା କରୁଛନ୍ତି। ରିପୋର୍ଟ, ଓଡ଼ିଆ।